ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆଜିର ମୁଖ୍ୟ ଖବରରେ ସୁସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଓଡ଼ିଶା ଓ ଦେଶର ସମ୍ପୂର୍ଣ୍ଣ ଖବର ପାଇପାରିବେ। ଆଜିର ପ୍ରଥମ ମୁଖ୍ୟ ଖବର, ପୋଲିସ ପହଞ୍ଚିବା ପୂର୍ବରୁ ଦୌଡ଼ିଲେ ବରକନ୍ୟା। ମଠରେ ବାହାଘର ଚାଲିଥିଲା ବେଳେ ପୋଲିସ ପହଞ୍ଚିବା ପୂର୍ବରୁ ଉପସ୍ଥିତ ଥିବା ବରକନ୍ୟା ଓ ଉଭୟ ପକ୍ଷର ଲୋକମାନେ ଛତ୍ରଭଙ୍ଗ ଦେଇ ଯେ ଯୁଆଡ଼େ ଧାଇଁବାକୁ ଲାଗିଲେ। ଗୋଟିଏ ଦିନରେ ପ୍ରାୟ 30ଟି ବାହାଘର ଚାଲିଥିବାରୁ ଦୌଡ଼ାଦୌଡ଼ିରେ ବରକନ୍ୟା ଅଦଳ ବଦଳ ହୋଇଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଙ୍ଗୁଳାଇ ନିକଟବର୍ତ୍ତୀ ପସ୍ତା ମଠରେ ସୋମବାର ଦିନ ପ୍ରାୟ 30ଟି ବାହାଘର ଚାଲିଥିଲା। ଏଥିପାଇଁ ମଠ କର୍ତ୍ତୃପକ୍ଷ ସଦର ଥାନାକୁ ଅନୁମତି ଦେଇନଥିଲେ। ବିନା ଅନୁମତିରେ ଚାଲିଥିବା ବାହାଘରରେ ବରକନ୍ୟା ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ମଠ ପରିସରରେ ଗହଳି କରୁଥିଲେ। ଖବର ପାଇ ସଦର ଥାନା ପୋଲିସ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଉପସ୍ଥିତ ଥିବା ଲୋକମାନଙ୍କ ଛତ୍ରଭଙ୍ଗ ଦେଇଥିଲେ। ବିବାହ ପାଇଁ ଆସିଥିବା ପ୍ରାୟ 30 ଯୋଡ଼ା ବରକନ୍ୟା ଯେ ଯୁଆଡ଼େ ଦୌଡ଼ିବା ସମୟରେ କିଏ କାହା ହାତ ଧରି ଦୌଡ଼ି ପଳାଉଥିଲେ। ଏହା ମଧ୍ୟରେ କେତେକ କନ୍ୟା ଅଦଳବଦଳ ହୋଇଥିବାରୁ ସମ୍ପୃକ୍ତ ବରପକ୍ଷରେ ଚିନ୍ତା ପଡ଼ିଥିଲେ। ତେବେ କରୋନା କଟକଣାକୁ ଉଲ୍ଲଂଘନ କରି ବିନା ଅନୁମତିରେ ବିବାହ ପାଇଁ ଅନୁମତି ଦେଇନଥିବାରୁ ପସ୍ତା ମଠ ପରିଚାଳନା କମିଟି ସଭାପତି ଓ ସମ୍ପାଦକଙ୍କୁ କୋଭିଡ଼-19 ନିୟମ ଉଲ୍ଲଂଘନ ଅଭିଯୋଗରେ ଗିରଫ କରାଯାଇଥିବା ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକଙ୍କ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଛୁଆଁ ହୋଇ ରହିପଡ଼ିଲେ କରୋନା ମୃତକ, ଟ୍ରାକ୍ଟରରେ ମଶାଣିକୁ ବୋହିନେଲେ ଡାକ୍ତର। ହଜିଯାଉଛି ମାନବିକତା। କରୋନା କଷ୍ଟଠାରୁ ବଳିଯାଉଛି ଅମାନବିକତାର ଦାରୁଣ ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତଦେହ। ସଂକ୍ରମଣ ଭୟରେ ମିଳିଲାନି ଚାରିକାନ୍ଥ। ଶେଷରେ ମୃତକଙ୍କୁ ଶ୍ମଶାନ ଯାଇ ବୋହିନେଲେ ଡାକ୍ତର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାର ପଡ୍ଡାପଲ୍ଲୀ ଜିଲ୍ଲାରେ। ସୋମବାର ଦିନ ଏଠାକାର ଏକ ସରକାରୀ ଡାକ୍ତରଖାନାରେ ଜଣେ କରୋନାଙ୍କ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କର ମୃତଦେହ ସେଠାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା। ସଂକ୍ରମିତ ବ୍ୟକ୍ତିଙ୍କ ମୃତଦେହକୁ ନେବା ପାଇଁ ତାଙ୍କ ପରିବାରର କେହି ବି ଆସିଲେ ନାହିଁ। ଏହାଛଡ଼ା ମ୍ୟୁନିସିପାଲିଟି ଗାଡ଼ି ଡ୍ରାଇଭର ମଧ୍ୟ ଉକ୍ତ ବ୍ୟକ୍ତିଙ୍କ ମୃତଦେହକୁ ଶ୍ମଶାନ ନେବା ପାଇଁ ମନା କରିଦେଇଥିଲା। ତେବେ ଜଣେ ସହୃଦୟ ଡାକ୍ତର ଏଥିପାଇଁ ଆଗକୁ ଆସିଥିଲେ। ସବୁଆଡ଼ୁ ନିରାଶ ହେବା ପରେ ଏକ ଟ୍ରାକ୍ଟରରେ ସେହି ମୃତଦେହକୁ ରଖି ନିଜ ଟ୍ରାକ୍ଟର ଚଳେଇ ଶ୍ମଶାନ ନେଇଯାଇଥିଲେ। ଏହି ସଙ୍କଟ ସମୟରେ ମୃତ ବ୍ୟକ୍ତିଙ୍କ ପ୍ରତି କାହାର ସମବେଦନା ନଥିବା ବେଳେ ଡାକ୍ତର ଜଣକ ପିପିଇ କିଟ୍ ପିନ୍ଧି ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ଶ୍ମଶାନରେ ସେ ଯଥାରୀତିରେ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର 7 ଜିଲ୍ଲାରେ ନିଅଣ୍ଟଣିଆ ବର୍ଷା। ଏହି ଜିଲ୍ଲାରେ କମ୍ ବର୍ଷା ହୋଇଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଭଲ ବର୍ଷା ହୋଇଥିଲେ ବି 7ଟି ଜିଲ୍ଲାରେ ନିଅଣ୍ଟଣିଆ ବର୍ଷା ରେକର୍ଡ ହୋଇଛି। ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଓ ସୋନପୁର ଆଦି ଜିଲ୍ଲାରେ ଜୁନ୍ ମାସରୁ ଏଯାଏଁ ନିଅଣ୍ଟଣିଆ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ ନିଅଣ୍ଟଣିଆ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଜୁଲାଇ 13 ଯାଏଁ ପୁରୀରେ 151 ମିମି ବର୍ଷା ହୋଇଛି, ଅର୍ଥାତ୍ 44 ଡିଗ୍ରୀ ନିଅଣ୍ଟଣିଆ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, 1 ଜୁନ୍ ଆଜି ପର୍ଯ୍ୟନ୍ତ ରାଜ୍ୟରେ 355.6 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ଭାବେ ଏହି ସମୟ ଅବଧି ମଧ୍ୟରେ ସମୁଦାୟ ବର୍ଷା 347 ମିମି ବର୍ଷା ହେବା କଥା, କିନ୍ତୁ ରାଜ୍ୟରେ ତାହାଠାରୁ ଅଧିକ ବର୍ଷା ହୋଇଛି। ଏଥିମଧ୍ୟରେ 3ଟି ଜିଲ୍ଲାରେ 20% ଅଧିକ ଅତିରିକ୍ତ ବର୍ଷା ହୋଇଛି। ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି କଟକ ଜିଲ୍ଲା କଣ୍ଟାପଡ଼ାରେ ସର୍ବାଧିକ 73 ମିମି ବର୍ଷା ହୋଇଛି। ନୂଆପଡ଼ାର ଖରିଆର 72, କଳାହାଣ୍ଡି ଜିଲ୍ଲାର ନର୍ଲା 71 ଓ ମୟୂରଭଞ୍ଜ ଜିଲ୍ଲା ବେତନୀରେ 69 ମିମି ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ସମ୍ବଲପୁର, ଅନୁଗୁଳ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 15 ତାରିଖ ଦିନ ମଧ୍ୟ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, କୋଭିଡ ହସ୍ପିଟାଲରୁ କରୋନା ରୋଗୀ ଫେରାର। ବ୍ରହ୍ମପୁର ଶୀତଳପଲ୍ଲୀ କୋଭିଡ ହସ୍ପିଟାଲରୁ ଖସିଗଲେ ଦୁଇ ଆକ୍ରାନ୍ତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଭୁବନେଶ୍ୱରର ଦୁଇ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। କୋଭିଡ ହସ୍ପିଟାଲରୁ କରୋନା ଆକ୍ରାନ୍ତଙ୍କ ଫେରାର। ବ୍ରହ୍ମପୁର ସହର ନିକଟସ୍ଥ ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରୁ 2 ଜଣ କରୋନା ଫେରାର ହୋଇଯାଇଛନ୍ତି। ଏନେଇ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ଗତ 3 ତାରିଖ ରାତିରେ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରୁ ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀର ଦୁଇ ଯୁବକ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। 4 ତାରିଖ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପରେ ଜେଲରେ ଉଭୟଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିଲା। 8 ରିପୋର୍ଟ ପଜିଟିଭ୍ ଆସିବା ପରେ ଉଭୟଙ୍କ କୋଭିଡ କେୟାର ସେଣ୍ଟର ଓ ପରେ ଗତ 10 ତାରିଖରେ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏତେ ଗତକାଲି ଉଭୟ ଡାକ୍ତରଖାନାରୁ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, କରୋନା ଭୟରେ ବସ୍ରେ ଯାଉନାହାନ୍ତି ଯାତ୍ରୀ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ଲୋକମାନେ କରୋନା ଭୟରେ ଆତଙ୍କିତ ଅବସ୍ଥାରେ ଥିଲେ ମଧ୍ୟ ପରିବାର ଚଳାଇବାକୁ ଜୀବନ ଜୀବିକାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ଅନ୍ୱେଷଣ କରିଛନ୍ତି। ଯେତେ ଭୟ ଅବସ୍ଥାରେ ଥିଲେ ମଧ୍ୟ ବ୍ୟବସାୟୀମାନେ ବାହାରକୁ ବାହାରିଥିବା ବାଧ୍ୟ ହୋଇଛନ୍ତି। ବସ୍ ମାଲିକମାନେ କରୋନା ପ୍ରଭାବରେ ବେଶୀ କ୍ଷତିଗ୍ରସ୍ତ ହେଉଥିବା ଲକ୍ଷ୍ୟ କରାଯାଉଛି। ମାସ ମାସ ଧରି ବସ୍ ମାଲିକ ଓ କର୍ମଚାରୀମାନେ କ୍ଷତିଗ୍ରସ୍ତ ହୋଇ ବସ୍ ଦୁଆର ମୁହଁରେ ରଖି ହାତ ବାନ୍ଧି ବସିଥିଲେ ମଧ୍ୟ ଯାତ୍ରୀମାନଙ୍କ ସୁବିଧା ଦେଖି ବସ୍କୁ ଚଳାଚଳ ପାଇଁ ମନ ବଦଳାଇଛନ୍ତି। ବସ୍ରେ ଯାତ୍ରୀ ଆଶାତୀତ ଭାବରେ ନଥିଲେ ମଧ୍ୟ କମ୍ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବହୁ କ୍ଷତି ମାଲିକ ସହିଛନ୍ତି। ହେଲେ ଗୋଷ୍ଠୀ ସଂକ୍ରମଣକୁ ଡରି ଯାତ୍ରୀମାନେ ବସ୍ରେ ଯିବାକୁ ଅମଙ୍ଗ ହେଉଛନ୍ତି। ସେତିକି ନିହାତି ଦରକାର ପଡ଼ିଲେ ଯାତ୍ରୀ ବସ୍ରେ ଯାଉଛନ୍ତି, ନଚେତ କରୋନା ଭୟ ଯୋଗୁଁ ବସ୍ରେ ଯିବାକୁ ନିରାପଦ ମଣୁନାହାନ୍ତି। ବସ୍ରେ ଯେତିକି ଯାତ୍ରୀ ଯିବା କଥା ତାଠାରୁ କମ୍ ସଂଖ୍ୟକ ଯାତ୍ରୀ ହେଉଥିବାରୁ ବସ୍ ମାଲିକମାନେ ତେଲ ଖର୍ଚ୍ଚ ଉଠାଇ ପାରୁନାହିଁ, ଆର୍ଥିକ କ୍ଷତି ସହୁଛନ୍ତି।